ଦୁର୍ଯ୍ୟୋଧନ ଦୁର୍ଭାଗ୍ୟ ଜନ୍ମ। ଜନ୍ମ ହେବାର ସଙ୍ଗେ ସଙ୍ଗେ ଶୃଗାଳ ଶିଶୁ ଯାକ ବିଭତ୍ସ ହୋଇ କାନ୍ଦି ଉଠିଲେ। ତାପରେ ଅପରାଧ, ସେଇ ଅପରାଧରେ ମତେ ସମସ୍ତେ ଅଭିଶାପ ଦେଲେ। ଯିଏ ଭଲ ପାଇ ବସିଲେ ଶେଷରେ ମତେ ବେଶୀ ଅବଜ୍ଞା କଲେ। ସମସ୍ତେ ଅସ୍ୱୀକାର କରିପାରନ୍ତି। ଦୁର୍ଯ୍ୟୋଧନଙ୍କ ମାତା ଗାନ୍ଧାରୀ ଦେବୀ ଏକ ସତ ସନ୍ତାନ ଜନ୍ମ ଦେଇ ସମସ୍ତଙ୍କୁ ଅମୃତର ଧାରାରେ ମଣିଷ କଲେ। କିନ୍ତୁ ଦୁର୍ଯ୍ୟୋଧନ ତାହାର କଣ୍ଠ ରୁଦ୍ଧ ହୋଇଯାଇଥାଏ। ମାତାଙ୍କ ସ୍ତନପାନ କରିବା ପାଇଁ ଯେତେବେଳେ ଯାଏ, ସେତେବେଳେ ଦୁର୍ଯ୍ୟୋଧନ ଏକ ମାତ୍ର ବିନ୍ଦୁଏ ଟୋପାଏ କ୍ଷୀର ପାଇପାରି ନାହିଁ। ସେଇଦିନ ଠାରୁ ଦୁର୍ଯ୍ୟୋଧନକୁ ରାଜ ଦରବାର ମଧ୍ୟେ ହସ୍ତିନାରେ ସମସ୍ତେ ଖରାପ ଭାବିଲେ। ସିଏ ମଧ୍ୟ ନିଷ୍ପତ୍ତି ନେଲା, ଯାହା କରିବ ନିଜେ ହିଁ କରିବ। ଅପରାଧ ଅଭିଶାପ ସବୁ କାଟିଦେଲା। ନିଷ୍ପତ୍ତି ନେଇଛି ରାଜ ଦରବାର ମଧ୍ୟେ ଦ୍ରୌପଦୀକୁ କରିବ ଉଲଗ୍ନ। ଶେଷ ହେଲା ପଶା ଖେଳ। ସଖା, ଆଜି ଧର୍ମରାଜ ରାଜ୍ୟ ହରା, ଖାଲି ରାଜ୍ୟ ହରା ନୁହଁ, ସର୍ବହରା। ପ୍ରଥମ ଖେଳରେ ହରାଇଲେ ରାଜ୍ୟ, ଦ୍ୱିତୀୟ ଖେଳ ମୋ ସହିତ ଖେଳି 12 ବର୍ଷ ବନବାସ ସହିତ ଏକ ମାସ ଅଜ୍ଞାତବାସ କରିବା ପାଇଁ ନିଷ୍ପତ୍ତି ନେଲେ। ତୃତୀୟ ଖେଳ ମୋ ସହିତ ଖେଳିଲେ ରାଣୀ ଦ୍ରୌପଦୀକୁ ପଣ ରଖି ହାରିଗଲେ। ଆଜି ଦୁର୍ଯ୍ୟୋଧନ ଦେଖିବ ରାଜ ଦରବାର ମଧ୍ୟେ ସର୍ବସମ୍ମୁଖେ ସତୀ ଶିରୋମଣି ଦ୍ରୌପଦୀ।
ଭଣଜା, ଦୁଶାସନ ଏପର୍ଯ୍ୟନ୍ତ ବାରୁଣାବନ୍ତପୁର ଫେରିଲା ନାହିଁ କାହିଁକି? ହୁଏତ ମାତା କୁନ୍ତୀଙ୍କର କିଛି ସମ୍ବର୍ଦ୍ଧନା ରହିଥାଇପାରେ ଭଣଜା।
ମାତୁଳ, ସତ ଦୁଶାସନ ଏ ପର୍ଯ୍ୟନ୍ତ ବାରୁଣାବନ୍ତପୁର ନ ଫେରିବାର କାରଣ କଣ ମାମା?
ବାରୁଣାବନ୍ତପୁରକୁ ଦୁଶାସନ ଯିବାର କାରଣ କଣ ଦୁର୍ଯ୍ୟୋଧନ?
ପିତାମହ, ଧର୍ମରାଜ ଯୁଧିଷ୍ଠିର ମୋ ସହିତ ପଶା ଖେଳ ଖେଳି ରାଜ୍ୟ ସମ୍ପଦ ଭାଇ ଭାର୍ଯ୍ୟା ସମସ୍ତ ହରାଇଛନ୍ତି। ତେଣୁ ଦୁଶାସନ ବାରୁଣାବନ୍ତପୁର ଯାଇ ଦ୍ରୌପଦୀର କେଶ ଧରି ଟାଣି ଉଟାରି ନେଇ ଆସି କୁରୁସଭା ମଧ୍ୟକୁ ଉଲଗ୍ନ କରିବ।
ଏଇଟା ନୁହେଁ କ୍ଷତ୍ରିୟ ନୀତି, ଏ ନୁହେଁ ଧର୍ମ ଆଚରଣ। ଭାଇମାନେ ତୋର ଭଗାରୀ ହୋଇପାରନ୍ତି, କିନ୍ତୁ ଭଗାରୀ ନୁହେଁ ଦ୍ରୌପଦୀ। ଏହା କରିବାକୁ ଯାଅନି ଦୁର୍ଯ୍ୟୋଧନ, ମହା ଅମଙ୍ଗଳ ହେବ, ମହା ଅମଙ୍ଗଳ ହେବ।
ଅମଙ୍ଗଳ ହେଲେ ହେବ ମୋର ପିତାମହ, ଆପଣଙ୍କର ନୁହଁ। ଯଦି ଦ୍ରୌପଦୀର ଉଲଗ୍ନ ଆପଣ ରାଜ ଦରବାର ମଧ୍ୟେ ଦେଖି ନ ପାରିବେ, ତାହେଲେ ରାଜ ଦରବାର ମଧ୍ୟରୁ ପରିତ୍ୟାଗ କର।
ତାଇ ହେଉ, ଦେଖ ଦୁର୍ଯ୍ୟୋଧନ, ଅସତ୍ୟ ଧର୍ମ କରିଲେ ଭଗବାନ ନିଶ୍ଚୟ ତୋର ଅସନ୍ତୋଷ ହେବେ, ଦିନେ ନା ଦିନେ ତୋର ସର୍ବନାଶ ହେବ। ଚାଲ ସଞ୍ଜୟ, ଏ ପାପ ଦରବାରରୁ ମତେ ନେଇ ଚାଲ।
କପାଳ ଲିଖନ କେ କରିବ ଆନ, କପାଳ ଲିଖନ କେ କରିବ ଆନ, କପାଳରେ ଥିବ ଯାହା ଭୋଗିବେ ଜାଣ। ଧର୍ମ ଯୁଧିଷ୍ଠିର ଧର୍ମଙ୍କ କୁମାର, ଧର୍ମ ଯୁଧିଷ୍ଠିର ଧର୍ମଙ୍କ କୁମାର, ଧର୍ମ ସଦା ଥାଏ ଯେ ତାଙ୍କର। ଭାଇ, ବୀର ଭୀମସେନ ମହାବଳବାନ, ବୀର ଭୀମସେନ ମହାବଳବାନ, ଭାଙ୍ଗି ଯାଇଛି ତାର ମେରୁଦଣ୍ଡ ଜାଣ। ବୀର ଭୀମସେନ ବଡ଼ ବଳବାନ, ଭାଙ୍ଗି ଯାଇଛି ତାର ମେରୁଦଣ୍ଡ ଜାଣ। ଭାଇଙ୍କ କଥାକୁ ମାନି ଚଳିଲା ଭୀମସେନ, କପାଳ ଲିଖନ, କପାଳ ଲିଖନ। ଭାଇ, ଭାଇ।
ଶୁଣ ଦୁର୍ଯ୍ୟୋଧନ ଭାଇ ମୋର, ମୋର ଅନୁରୋଧ ଥରେ ମାତ୍ର ରକ୍ଷା କର। ସତୀ ଦ୍ରୌପଦୀକୁ ସଭା ମଧ୍ୟେ ଆଣି ଅପମାନ ଦେବା ନୁହେଁ କ୍ଷତ୍ରିୟର ନୀତି। ହେ ପିତାମହମାନେ, ନୀରବ ରହିଛ କାହିଁକି? ମୋର ଅନୁରୋଧ ଥରେ ମାତ୍ର ରକ୍ଷା କର।
ଅନୁରୋଧ? ଧର୍ମରାଜ, ରାଜ ଦରବାର ମଧ୍ୟେ କେହି ମଧ୍ୟ ଅନୁରୋଧ ରକ୍ଷା କରିପାରିବେ ନାହିଁ।
ଦୁର୍ଯ୍ୟୋଧନ ତ୍ରିବାର ସତ୍ୟ କରି କହିଛି, ସର୍ବସମ୍ମୁଖେ ଦ୍ରୌପଦୀକୁ କରିବ ଉଲଗ୍ନ, କେବଳ ଅପମାନ ପାଇଁ।
ଏ କଥା କହିବା ବନ୍ଧନ ନଥାନ୍ତା ଦୁର୍ଯ୍ୟୋଧନ। ଯଦି ଭାଇଙ୍କ ଆଦେଶ ହୁଅନ୍ତା, ମହାପ୍ରଳୟମୂର୍ତ୍ତି ଧରି ଦୁଃଶାସନ ଚୁଟି ଧରି ନେଇ ଆସନ୍ତି ତୁମର ସମ୍ମୁଖକୁ।
ଅଜ୍ଞାନ ହେଲ କି ଭାଇ? ସମସ୍ତେ ଭଗବାନଙ୍କୁ ଡାକ, ସେ ନିଶ୍ଚୟ ଆମ ଡାକ ଶୁଣି ଆମକୁ ଶାନ୍ତି ଦେବେ।
ଦୁଃଶାସନ ନେଇ ଅଛନ୍ତି ଦ୍ରୌପଦୀଙ୍କୁ। ଦେଖନ୍ତୁ, ବୀର ଦୁଃଶାସନ ନେଇ ଆସୁଛି କେଶ ଧରି ଦ୍ରୌପଦୀଙ୍କୁ।
ହେ ସଭାସଦ ବର୍ଗ, ପୂଜନୀୟ ଗୁରୁଜନ, ଆପଣମାନେ ସମସ୍ତେ ନୀରବରେ ବସିଛନ୍ତି। ମୋ ଦୁଃଖ କେହି ହେଲେ ବୁଝୁନାହାନ୍ତି। ହେ ଧର୍ମରାଜ, ମୋର ଏ ଦୁଃଖ କଣ ତୁମକୁ ବାଧୁନି? ମତେ ଥରେ ଚାହୁଁ ଧର୍ମରାଜ। ଆଜି କଣ ତୁମର ସେ ଧର୍ମର ହାତ ନାହିଁ ଯିଏ ପାପୀମାନଙ୍କୁ ନଷ୍ଟ କରିଦେଇ ପାରିବ? କାହିଁକି ଆଜି ନିରୁତ୍ତର? କାହିଁକି ଧର୍ମରାଜ ନିରୁତ୍ତର କାହିଁକି? ଥରେ ମାତ୍ର ମତେ ଚାହଁ, ରକ୍ଷା କର ଧର୍ମରାଜ, ରକ୍ଷା କର।
ଆହେ ଧର୍ମରାଜ, ନ ଦେଖାଅ
ଡାକ ପାଞ୍ଚାଳୀ, ଡାକ ତୁମର ସେଇ ଧର୍ମରାଜଙ୍କୁ।
ବସିଛ
ଦେଖିବେ ଏଇ ଦୁଃଶାସନ ହସ୍ତ କିଏ ତୁମକୁ ଆଜି ରକ୍ଷା କରିବ।
ହୋଇ। ଆହେ ଧର୍ମରାଜ, ନ ଦେଖାଅ ବସିଛ ମୌନ ହୋଇ। ତୁମ କର ଧରି ହେଲି ଏତେ ସରି, ତୁମ କର ଧରି ହେଲି ଏତେ ସରି, ଧିକ ତୁମେ ବଞ୍ଚି ରହି। ଆହେ ଧର୍ମରାଜ ସ୍ୱାମୀ।
କାନ୍ଦ ନାହିଁ ସତୀ, କର୍ମ କ୍ଷେତ୍ରେ ଯାହା ଅଛି ତାହା ଭୋଗ କରିବାକୁ ପଡ଼ିଥାଏ। ଆମର ଆଉ କୌଣସି ଉପାୟ ନାହିଁ। ତୁମେ ତୁମର ଆଶ୍ରୟଦାତା ଭଗବାନଙ୍କୁ ହିଁ ଡାକ।
ହେ ସ୍ୱାମୀ ବୃକୋଦର, ଯାହାର ବାହୁ ଯୁଗଳେ ଏ ଚଉଦ ବ୍ରହ୍ମାଣ୍ଡ ପ୍ରକମ୍ପିତ, ସେ ଆଜି ନତ ମସ୍ତକେ ନିଜ ସ୍ତ୍ରୀର ନିର୍ଯାତନା ଦେଖୁଛନ୍ତି। ଧିକ୍ ତୁମ ଶୌର୍ଯ୍ୟ ବୀର୍ଯ୍ୟକୁ, ଧିକ୍ ତୁମ ବାହୁବଳକୁ। ରକ୍ଷା କର, ରକ୍ଷା କର ବୃକୋଦର, ରକ୍ଷା କର।
ଭାରତର ବୀର ଆଗେ ବୃକୋଦର,
ଡାକ ପାଞ୍ଚାଳୀ, ଡାକ ତୁମର 52 ବାର ଗଦାଧାରୀ ବୀର ଭୀମସେନକୁ।
ଭାରତର ବୀର ଆଗେ ବୃକୋଦର, ନ ତଳିଣ ଗଦା ରଖିଛ ଅସ୍ଥିର, ନ ତଳିଣ ଗଦା ହୋଇଛ ଅସ୍ଥିର, ଧିକ ଭୀମ ନାମ ବଗିଏ, ଧିକ ତୁମ ନାମ, ଧିକ ତୁମ ପଣ, ଧିକ ତୁମ ନାମ, ଧିକ ତୁମ ପଣ, ପାପୀ ଦୁଶାସନ କରିବ ଉଲଗ୍ନ, ପାପୀ ଦୁଶାସନ କରିବ ଉଲଗ୍ନ, ରଖ ରଖ ମୋର ମାନ ହେ, ଭାରତର ବୀର ସ୍ୱାମୀ।
ଆମେ ଦୁର୍ବଳ ନୁହଁ ସତୀ, କେବଳ ସବଳ ଶକ୍ତିକୁ ଭାଇଙ୍କ ଧର୍ମ ବଳ ଭାଙ୍ଗି ଦେଇଛୁ। ନଚେତ ଶୃଗାଳ ଗୋଟିଏ ସିଂହ ଗୁମ୍ଫାରେ ପଶି ସିଂହାଳୀକୁ ଏପର୍ଯ୍ୟନ୍ତ ଆଣି ନଥାନ୍ତା।
ଡାକ ପାଞ୍ଚାଳୀ, ଡାକ ତୁମର ସେଇ ଗାଣ୍ଡିବଧାରୀ ଅର୍ଜୁନକୁ। ଆଜି ଦୁଶାସନ ହସ୍ତ ତୁମକୁ କିଏ ରକ୍ଷା କରିବ? ଡାକ, ଆହୁରି ଉଚ୍ଚ କଣ୍ଠେ ଡାକ।
ହେ ପାର୍ଥ, ତୁମେ କଣ ମତେ ଆଜି ରକ୍ଷା କରିପାରିବ ନାହିଁ? ଯେ ଧନୁର୍ଦ୍ଧର, ଯେ ବୀର, ସେ ଆଜି ନତମସ୍ତକେ ନିଜ ସ୍ତ୍ରୀର ନିର୍ଯାତନା ଦେଖୁଛନ୍ତି। ଭୁଲିଗଲ, ଭୁଲିଗଲ ସବୁ, ଭୁଲିଗଲ ଏ ପାଞ୍ଚାଳୀର ପ୍ରେମକୁ, ଆଉ ଭୁଲିଗଲ ଗାଣ୍ଡିବ ଧନୁଷର ମୁନରେ ପୃଥିବୀ ଧାରଣ କରିଥିବା କଥା। ସବୁ ଭୁଲିଗଲ, ସବୁ ଭୁଲିଗଲ।
ମଧ୍ୟମ ପାଣ୍ଡବ ଆଘେ ଧନୁର୍ଧାରୀ, ମଧ୍ୟମ ପାଣ୍ଡବ ଆଘେ ଧନୁର୍ଧାରୀ, ପାଷାଣ ହୃଦୟେ ସବୁ ଚକି ପରି, ପାଷାଣ ହୃଦୟେ ସବୁ ଚକି ପରି, ଭାସି ଯାଏ ଚାନ୍ଦ ମୁହିଁ। ଧିକ ତୁମ ନାମ, ଧିକ ତୁମ ଜନ୍ମ, ଧିକ ତୁମ ନାମ, ଧିକ ତୁମ ଜନ୍ମ, ପାପୀ ଦୁଶାସନ କରିବ ଉଲଗ୍ନ, ପାପୀ ଦୁଶାସନ କରିବ ଉଲଗ୍ନ, ରଖ ରଖ ମୋର ମାନ ହେ, ମଧ୍ୟମ ପାଣ୍ଡବ। ସ୍ୱାମୀ, ରକ୍ଷା କର ସ୍ୱାମୀ।
କାନ୍ଦ ନାହିଁ ସତୀ। ଯେଉଁ 52 ଭାର ଗଦା ଓ ଗାଣ୍ଡିବ ଧନୁରେ ଏକ ଦୁଶାସନ ନୁହେଁ ସତୀ, ସମସ୍ତ କୁରୁ ବଂଶକୁ ଲବଣ ସମୁଦ୍ରରେ ସଲିଳ ସମାଧି ଦେଇଥାନ୍ତୁ, ଯେଉଁମାନେ ଆଜି ତୁମକୁ ଆମ ଆଖି ଆଗରେ ଟାଣି ଆଣି ଲାଞ୍ଛିତ ଅପମାନ ଦେବାକୁ ଯାଉଛନ୍ତି। ସେମାନେ କଣ ଚନ୍ଦ୍ରାବତୀ ବିବାହ ଓ ପାଣ୍ଡବ ଅସୁର ବନ୍ଦୀ କଥା ଜାଣନ୍ତି ନାହିଁ? ଜାଣନ୍ତି। କେବଳ ଧର୍ମ ରାଜାଙ୍କ ସତ୍ୟ, ଧର୍ମ ଓ ନ୍ୟାୟ ଆମକୁ ମୂକ ବଧିର କରି ବସେଇ ଦେଇଛି ସତୀ।
ହେ ସ୍ୱାମୀ ନକୁଳ,
ଡାକ, ଉଚ୍ଚ କଣ୍ଠେ ଡାକ ଦ୍ରୌପଦୀ। ହେ ଧର୍ମରାଜ, ହେ ବୃକୋଦର, ହେ ପାର୍ଥ ଅର୍ଜୁନ, ଆଉ ଦୁଇ ସ୍ୱାମୀ ରହିଗଲେ ଡାକି ଦିଅ ନକୁଳ ସହଦେବ। ଏ ରାଜ ଦରବାର ମଧ୍ୟେ କିଏ ବଳ ରକ୍ଷା କରିବ ବୀର ଚୂଡ଼ାମଣି ଦୁଃଶାସନ? ସର୍ବେ ସମ୍ମୁଖେ ସମସ୍ତଙ୍କ ନୟନେ, ତୁମର ପଞ୍ଚ ସ୍ୱାମୀଙ୍କ ନୟନେ କରିବ ଉଲଗ୍ନ।
ହେ ସ୍ୱାମୀ ନକୁଳ, ତୁମେ କଣ ମତେ ରକ୍ଷା କରିପାରିବ ନାହିଁ? ଚାହୁଁ ଥରେ ଦେଖିନିଅ ଏ ପତ୍ନୀର ଦୁର୍ଦ୍ଦଶାକୁ, ଥରେ ମାତ୍ର ଚାହଁ, ଥରେ ମାତ୍ର।
आहे କୁନ୍ତ ଧାରେ ଅଶ୍ୱିନୀ କୁମାର, ଆଗେ କୁନ୍ତ ଧାରେ ଅଶ୍ୱିନୀ କୁମାର, ଦେଖି ପ୍ରିୟା କଷ୍ଟ ହୋଚ ନୀରବ, ଦେଖି ପ୍ରିୟା କଷ୍ଟ ରଖିଛ ନୀରବ, ଦୟା କୃପା ଆସେ ନାଇଁ ହେ। ଧିକ ତୁମ ଜନ୍ମ, ଧିକ ତୁମ ବଳ, ଧିକ ତୁମ ନାମ, ଧିକ ତୁମ ବଳ, ପାପୀ ଦୁଶାସନ କରିବ ଲଗ୍ନ, ପାପୀ ଦୁଶାସନ କରିବ ଲଗ୍ନ, ରଖ ରଖ ମୋର ମାନ ଆଗେ କୁନ୍ତ ଧାରେ। ସ୍ୱାମୀ, ରକ୍ଷା କର ସ୍ୱାମୀ।
ଆଉ କାନ୍ଦ ନାହିଁ ସତୀ। ବଡ଼ ଭାଇ ଆମକୁ ମୂକ ବଧିର କରି ବସେଇ ଦେଇଛି। ତୁମର ଇଷ୍ଟଦାତାକୁ ତୁମେ ସ୍ମରଣ କର।
ହେ ସ୍ୱାମୀ ସହଦେବ, ତୁମେ ପରା ଆଗତ ଭବିଷ୍ୟତ ସବୁ ଜାଣିପାର, ହେଲେ ଆଜି ମୋର ଏ ଦୁର୍ଦ୍ଦଶା ଆସିବ ଏ କଥା ଜାଣିପାରିଲ ନାହିଁ? ଜାଣି ଶୁଣି ସବୁ ନିରୁତ୍ତର କାହିଁକି? କାହିଁକି ନିରୁତ୍ତର? କେଉଁ ଅପରାଧରେ ମତେ ଆଜି ଏତେ ଶାସ୍ତି ଦେଉଛନ୍ତି? ରକ୍ଷା କର ସହଦେବ ସ୍ୱାମୀ, ରକ୍ଷା କର।
ଆଗ ମନ୍ତ୍ରୀ ମଣି ଶୁଣ ମୋ କାହାଣୀ, ଆଗ ମନ୍ତ୍ରୀ ମଣି ଶୁଣ ମୋ କାହାଣୀ, ବସିଛ ମୌନେ ଅସ୍ତ୍ର ଶସ୍ତ୍ର ଘେନି, ବସିଛ ମୌନେ ଅସ୍ତ୍ର ଶସ୍ତ୍ର ଘେନି, ଶକ୍ତିହୀନ ପାଞ୍ଚ ଭାଇ ଧିକ ତୁମ ଜନ୍ମ, ଧିକ ବୀରପଣ, ଧିକ ତୁମ ଜନ୍ମ, ଧିକ ବୀରପଣ, ପାପୀ ଦୁଶାସନ କରିବ
ସତୀ, ସବୁ କଥା ମୁଁ ଜାଣେ, କିନ୍ତୁ ଧର୍ମରାଜ ନ ଦିଅନ୍ତି ଆଦେଶ। ତେଣୁକରି ତମେ ଭଗବାନଙ୍କୁ ଡାକ, ଭଗବାନ ତମକୁ ନିଶ୍ଚୟ ରକ୍ଷା କରିବ।
ଡାକ ଡାକ ସତୀ, ଉଚ୍ଚ କଣ୍ଠେ ଡାକି ଦିଅ, ହେ ଭଗବାନ, ହେ ନାରାୟଣ, ହେ କୃଷ୍ଣ, ହେ ମୁରଲୀ, ଡାକ।
କିଏ କହେ ତୁ ମାନ ଗୋବିନ୍ଦ ବୋଲି? କିଏ କହେ ତୁ ଦୁର୍ଯ୍ୟୋଧନ ବୋଲି? ମୁଁ ତ କହିବି ତୁ ପାପୀ, ଦୁରାଚାରୀ। ତୋ ଭଳି ପାପର ବିନାଶ କରିବା ପାଇଁ ଆଜି ମୋ ଭଗବାନ ତୋ ସମ୍ମୁଖରେ ଆବିର୍ଭାବ ହେବେ।
ରାଜ ଦରବାର ମଧ୍ୟେ ଭଗବାନ କୃଷ୍ଣ ଆବିର୍ଭାବ ହେବେ?
ନିଶ୍ଚୟ ଆବିର୍ଭାବ ହେବେ।
ଦେଖିବା ଦୁର୍ଯ୍ୟୋଧନ, ଆଜି ଦ୍ରୌପଦୀର ଉଲଗ୍ନ ଦୁଃଶାସନ ଅପେକ୍ଷା ନ କରି ରାଜ ଦରବାର ମଧ୍ୟେ ଖୋଲି ଦିଅ ବସ୍ତ୍ର।
ହେ ଭଗବାନ, ହେ କେଶବ, ଏ ଦୀନହୀନ ଅବଳା ଆଜି ବିନୀତ ପ୍ରାର୍ଥନା କରୁଛି ପ୍ରଭୁ, ରକ୍ଷା କର ମତେ, ତ୍ରାହି କର।
ଆସନରେ
ହେ କେଶବ,
ଖୋଲି ଦିଅ ବସ୍ତ୍ର।
ହେ ମାଧବ,
ଆଜି ଦେଖନ୍ତୁ ଏ ସଭା ବୃନ୍ଦ
ହେ ମଧୁସୂଦନ,
ତୋର ସତୀର ମମତା।
ହେ ଗୋପାଳ,
ବସ୍ତ୍ର ହରଣ, ଦ୍ରୌପଦୀର
ଆସ,
ରକ୍ଷା କର ନାରାୟଣ,
ବସ୍ତ୍ର ହରଣ।
ଆସ ନାରୀ।
ହେ ମାଧବ, ହେ କେଶବ, ହେ ନାରାୟଣ, ତ୍ରାହି ମାಂ, ତ୍ରାହି ମାಂ, ତ୍ରାହି ମାಂ ନାରାୟଣ। ମାଧବ, ହେ କେଶବ, ହେ ଗୋବିନ୍ଦ, ହେ ଗୋପାଳ।
ଦ୍ରୌପଦୀ ନନ୍ଦୀ ଘୋଷ ରଥରେ ଶ୍ରୀକୃଷ୍ଣ ସାରଥୀ। ଆସ ହେ କେଶବ, ଆସ ହେ ମାଧବ, ଆସ ହେ ଦୁଃଖୀ ଦଇତାରୀ। ସରୁଛି ମହତ ରଖ ରଖ ନାଥ, ରଖ ହେ ଶଙ୍ଖ ଚକ୍ର ଧାରୀ, ରଖ ହେ ଶଙ୍ଖ ଚକ୍ରଧାରୀ। ରକ୍ଷା କର, ରକ୍ଷା କର ନାରାୟଣ। ଆସ ହେ କେଶବ, ଆସ ହେ ମାଧବ, ଆସ ହେ ଦୁଃଖୀ ଦଇତାରୀ। ଆସ ହେ କେଶବ, ଆସ ହେ ମାଧବ, ଆସ ହେ ଦୁଃଖୀ ଦଇତାରୀ। ସରୁଚି ମଗତ, ରଖ ରଖ ନାଥ, ସରୁଚି ମଗତ, ରଖ ରଖ ନାଥ, ରଖ ହେ ଶଙ୍ଖ ଚକ୍ର ଧାରୀ, ରଖ ହେ ଶଙ୍ଖ ଚକ୍ର ଧାରୀ। ଆସ ହେ କେଶବ, ଆସ ହେ ମାଧବ, ଆସ ହେ ଦୁଃଖୀ ଦଇତାରୀ। ଅକାତ ଜଳରେ ଗଜ ଡାକିଥିଲା, ଶୁଣିଥିଲ ତୁମେ ହରି। ଅକାତ ଜଳରେ ଗଜ ଡାକିଥିଲା, ଶୁଣିଥିଲ ତୁମେ ହରେ। କୁରୁ ସଭା ସ୍ଥଳେ ଦ୍ରୌପଦୀ ଡାକୁଛି, କୁରୁ ସଭା ସ୍ଥଳେ ଦ୍ରୌପଦୀ ଡାକୁଛି, ରଖ ରଖ ମାନ ମୋହରି, ରଖ ରଖ ମାନ ମୋହରି। ଆସ ହେ କେଶବ, ଆସ ହେ ମାଧବ, ଆସ ହେ ଦୁଃଖୀ ଦଇତାରୀ। ରକ୍ଷା କର, ରକ୍ଷା କର ନାରାୟଣ। ଘୋର ବନସ୍ତରେ ମୃଗଣୀ ଡାକିଲା,
ଭାଇ, ଥରେ ମାତ୍ର ଆଦେଶ ଦିଅ।
ଦୁଃଶାସନ,
ହେ ରାଧା ମାଧବ ନନ୍ଦର ଦୁଲାଳ, ରଖ ହେ ତୀରମାନ, ତୁମେ ନ ରଖିଲେ ସରିବ ମହତ, ଯଶ ହେବ ଅକାରଣ, ଯଶ ହେବ ଅକାରଣ। ହେ ରାଧା ମାଧବ ନନ୍ଦର ଦୁଲାଳ, ହେ ରାଧା ମାଧବ ନନ୍ଦର ଦୁଲାଳ, ରଖ ହେ ତୀରମାନ, ତୁମେ ନ ରଖିଲେ ସରିବ ମହତ, ତୁମେ ନ ରଖିଲେ ସରିବ ମହତ, ଯଶ ହେବ ଅକାରଣ, ଓ ଯଶ ହେବ ଅକାରଣ। ହେ ରାଧା ମାଧବ ନନ୍ଦର ଦୁଲାଳ, ହେ ରାଧା ମାଧବ ନନ୍ଦର ଦୁଲାଳ।
ଦୁଃଶାସନ, ଦୁଃଶାସନ, ଆଉ ଏତେ ନିଶାରେ କାହିଁକି? ଅପଚ୍ଛେଦ କରି ଖୋଲି ଦିଅ ବସ୍ତ୍ର।
ଡାକିଥିଲା ଦିନେ ଭକ୍ତ ପ୍ରହ୍ଲାଦ, ଶୁଣିଥିଲ ତୁମେ ହରେ, ଓ ଶୁଣିଥିଲ ତୁମେ ହରେ। ସ୍ତମ୍ଭରୁ ବାହାରି ବିଦାରଣ କରି ରଖିଥିଲ ଯଶ ତାରେ, ସମାସ୍ତଳେ ଡାକୁଛି ଦ୍ରୌପଦୀ, ରଖ ରଖ ମାନ ମୋରେ, ରଖ ରଖ ଯଶ ମୋରେ। ହେ ରାଧା ମାଧବ ନନ୍ଦର ଦୁଲାଳ, ହେ ରାଧା ମାଧବ ନନ୍ଦର ଦୁଲାଳ। ରକ୍ଷା କର, ରକ୍ଷା କର ନାରାୟଣ। ଦାସିଆ ବାଉରି ନଡ଼ିଆକୁ ଦେଲା, ହାତ ଛଡ଼ା ନେଇଥିଲ, ଓ ତା ହାତ ଛଡ଼ା ନେଇଥିଲ। ଡାକିଥିଲା ଧ୍ରୁବ ମଧୁ କୈଟଭରେ, ଶୁଣିଥିଲ ଚକ୍ରଧର। ପୁରୁଷ ସ୍ଥଳେ ପାପି ଦୁଶାସନ, ପୁରୁଷ ସ୍ଥଳେ ପାପି ଦୁଶାସନ କରୁଛି ମତେ ଉଲଗ୍ନ। ରଖ ରଖ ମୋର ମାନ, ହେ ରାଧା ମାଧବ ନନ୍ଦର ଦୁଲାଳ, ହେ ରାଧା ମାଧବ ନନ୍ଦର ଦୁଲାଳ। ରଖ କେଶ ମାନ, ତୁମେ ନ ରଖିଲେ ସରିବ ମଗତ, ତୁମେ ନ ରଖିଲେ ସରିବ ମଗତ, ଯଶ ହେବ ଅକାରଣ, ଓ ଯଶ ହେବ ଅକାରଣ। ହେ ରାଧା ମାଧବ ନନ୍ଦର ଦୁଲାଳ, ହେ ରାଧା ମାଧବ ନନ୍ଦର ଦୁଲାଳ। ରକ୍ଷା କର, ରକ୍ଷା କର ନାରାୟଣ।
କି ଅସମ୍ଭବ ଭଣଜା! ପର୍ବତ ପର୍ବତ ସମାନ ବସ୍ତ୍ର ହୋଇଲାଣି ଗଦା। କେତେ ବସ୍ତ୍ର ଧରିଅଛି ଦ୍ରୁପଦ ନନ୍ଦିନୀ। ସେତେବେଳୁ ଭଣଜାଟି ମୋର ଥକି ଗଲାଣି। ଆহ ଭଣଜା ଦୁଶାସନ, ଏ କଣ ଅବସ୍ଥା ତୁମର?
ଦୁଶାସନ, ନିଷ୍ଠୁର ନିର୍ଦ୍ଦେଶ, ଯେତେ ବସ୍ତ୍ର ଥାଉ ନା କାହିଁକି ସର୍ବସମ୍ମୁଖେ ରାଜ ଦରବାର ମଧ୍ୟେ ଖୋଲି ଦିଅ ବସ୍ତ୍ର।
ନା ଭାଇ,
ପାରିବି ନାହିଁ ଭାଇ, ପାରିବି ନାହିଁ। ଯେତେ ବସ୍ତ୍ର ଖୋଲିଲେ ସୁଦ୍ଧା ସେତେ ଦେହରେ ଚାପି ହୋଇ ରହୁଛି। ହସ୍ତ ଦୁଇଟା ମୋର ଥକିଗଲାଣି ଭାଇ।
ଭଣଜା, କି ବିସ୍ମୟ ସମସ୍ୟା ଆସି ଉପସ୍ଥିତ ହେଲା। ଚାହୁଁ ଚାହୁଁ ରାଜ୍ୟ ସାରା ଉଷ୍ଣପାତ ହୋଇଯାଉଛି। ଯଥାଶୀଘ୍ର ପ୍ରଜାଙ୍କୁ ଅଗ୍ନିରୁ ରକ୍ଷା କର। ଜଳିଗଲା ଭଣଜା, ଜଳିଗଲା। ନିଆଁ, ନିଆଁ!
ଦେଖ ଦେଖ,
ଜଳିଗଲା, ପଡ଼ିଗଲା, ଜଳିଗଲା, ନିଆଁ, ନିଆଁ, ଜଳିଗଲା, ପଡ଼ିଗଲା, ଜଳିଗଲା, ପଡ଼ିଗଲା,
ଏ ପାପୀ, ଏ ପାପୀ ଭାନୁମତୀ, ଦେଖ, ଦେଖ, ସତୀର ବସ୍ତ୍ର କିଭଳି ପ୍ରଚଣ୍ଡ ଅନଳ।
ଜଳିଗଲା, ଜଳିଗଲା, ପଡ଼ିଗଲା।
ରେ ମୂର୍ଖ ଦୁଶାସନ, ପାଞ୍ଚ ପତିଙ୍କ ଆଗରେ ଦ୍ରୌପଦୀକୁ କରିଥିଲ ଉଲଗ୍ନ। ଦେଖ ଦେଖ କୌରବ ସୈନ୍ୟ, ଭାନୁମତୀର ଜାନୁ ଯୌବନ ଧୀର।
କିଏ ଅଛ ସତୀମା, ମତେ ଅଗ୍ନିତାପରୁ ରକ୍ଷା କର।
ନିଅ ବସ୍ତ୍ର ନିଅ ଭଗ୍ନୀ। ନାରୀ ସମ୍ଭ୍ରମ ରକ୍ଷା କରିବା ଅନ୍ୟ ଏକ ନାରୀର କର୍ତ୍ତବ୍ୟ।
କିଏ ତମେ ରାଣୀ? ଲଜ୍ଜା ଲାଗୁନାହିଁ ତମ? ଛି ଛି ଛି, ଅଗ୍ନିରେ ଜଳି ପୋଡ଼ି ପାଉଁଶ ନ ହୋଇ ରାଜ ଦରବାର ମଧ୍ୟକୁ ପୁଣି ଆସିଛ।
ତୁମକୁ ଲଜ୍ଜା ନାହିଁ ମହାରାଣୀ? ଦୁର୍ଯ୍ୟୋଧନ ଭଣଜାର ଅର୍ଦ୍ଧାଙ୍ଗିନୀ ହୋଇ ଏ ସଭାସ୍ଥଳକୁ ଆସିଛ ଉଲଗ୍ନ ବେଶରେ। ତୁମକୁ ଅନ୍ୟ ସ୍ଥାନ ମିଳିଲା ନାହିଁ? ଛି ଛି ଛି, ଥୁ।
କୁଳଖିଆ ମାମୁଁ ତୁମେ, ତୁମରି ଚକ୍ରାନ୍ତ। ଗୋଟେ ସତୀ ନାରୀକୁ ସଭା ମଧ୍ୟରେ କରିଛ ଲାଞ୍ଛିତ। ଦେଇ ତୁମର ବିବେକ ସତଦିଗ କରେ ମୁଁ ତୁମକୁ।
ରକ୍ଷା କର ମା, ରକ୍ଷା କର ସତୀ ମାକୁ ମୋର। କ୍ରୋଧାଗ୍ନିକି ନିର୍ବାପନା କର। ଆଜି ତୁମ କ୍ରୋଧାଗ୍ନିରେ ହସ୍ତିନା ନଗରୀ ଭସ୍ମସାତ ହୋଇଛି। ତୁମେ ସତୀ, ଧର୍ମ ବଳ, ସତ୍ୟ ବଳ ଓ ସତ୍ୟର ପରାକାଷ୍ଠା ଅଛି। ମୋର ପାପମତୀ ପୁତ୍ରମାନଙ୍କୁ କ୍ଷମା ଦିଅ। ମୁଁ ତୁମକୁ ଏତିକି କ୍ଷମା ମାଗିବାକୁ ଆସିଛି।
ମୁଁ ଶାନ୍ତି ହେଲି ପିତାମହ, ମୁଁ ଶାନ୍ତି ହେଲି। ହେଲେ ଆପଣଙ୍କ ପୁତ୍ରମାନେ ମୋ ସ୍ୱାମୀ ମାନଙ୍କର ଧନ ସମ୍ପତ୍ତି ସବୁ ନେଇଯାଇଛନ୍ତି। ବର୍ତ୍ତମାନ ସେସବୁ ତାଙ୍କୁ ଫେରେଇ ଦିଅନ୍ତୁ। ଏତକ ପାଇଲେ ମୁଁ ଶାନ୍ତିରେ ବନଗମନ କରିବି।
ଶାନ୍ତି ରୂପଣୀ ଦ୍ରୌପଦୀ, ଶାନ୍ତି ହୋଇ କଣ ମାଗୁଛ ମାଗ, ମୁଁ ଦେବି।
ଆପଣଙ୍କ ପୁତ୍ର ମୋ ସ୍ୱାମୀ ମାନଙ୍କର ଧନ ସମ୍ପତ୍ତି ଅସ୍ତ୍ର ଶସ୍ତ୍ର ସବୁ ନେଇଯାଇଛନ୍ତି। ବର୍ତ୍ତମାନ ସେସବୁ ତାଙ୍କୁ ଫେରେଇ ଦିଅନ୍ତୁ। ଏତକ ପାଇଲେ ମୁଁ ଶାନ୍ତିରେ ବନଗମନ କରିବି।
କାହିଁ ଦେଲି? ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ, ତୁମେ ତୁମର ଅସ୍ତ୍ର ଶସ୍ତ୍ର ନେଇଯାଅ। ସତୀମା ଦ୍ରୌପଦୀକୁ ମୋର ଗ୍ରହଣ କର। ଭଗବାନ ତୁମର ମଙ୍ଗଳ କରନ୍ତୁ, ଭଗବାନ ତୁମର ମଙ୍ଗଳ କରନ୍ତୁ, ଭଗବାନ ତୁମର ମଙ୍ଗଳ କରନ୍ତୁ। ଚାଲ ସଞ୍ଜୟ।
ଆସ ସତୀ, ତୁମର ଭକ୍ତି ବଳେ ତୁମ୍ଭେ ଉଦ୍ଧାର ହୋଇଛ, ଆମ୍ଭକୁ ଉଦ୍ଧାର କରିଛ। ସତୀ ଦ୍ରୌପଦୀ ବୋଲି ସଂସାରରେ ସମସ୍ତେ ଜାଣି ରଖନ୍ତୁ ଧର୍ମର ଶକ୍ତି କେତେ ଉଚ୍ଚରେ।
ଧର୍ମରାଜ, ଶୁଣ ସଭାସଦ ବର୍ଗ, ଧର୍ମରାଜ ସହ ଚାରି ଭାଇ ଯେଉଁଦିନ ହସ୍ତେ ମାରିବି ଏ ପାପୀ ଦୁଶାସନ, ସେଇଦିନ ତାରି ରକ୍ତରେ ମୋର ଏ ମୁକୁଳିତ କେଶ ବନ୍ଧନ କରିବି। ଆଉ ସେତେଦିନ ପର୍ଯ୍ୟନ୍ତ ମୋର ଏ କେଶ ମୁକୁଳିତ ରହିବ। ଏହା ଆମର ସତ୍ୟ, ସତ୍ୟ, ତ୍ରିବାର ସତ୍ୟ।
ମୁଁ ଦେବି ରକ୍ତ। ଧର୍ମ ନାମରେ ତ୍ରିବାର ସତ୍ୟ କରି କହୁଛେ, ଏ ଦୁଶାସନ ବକ୍ଷ ରକ୍ତ କରେ ତୁମର ଏ ମୁକୁଳିତ କେଶ କରିବେ ବେଣୀ ବନ୍ଦନ। ଏଇ ପ୍ରତିଜ୍ଞା ବୀର ଭୀମସେନ ଅଟଳ ପ୍ରତିଜ୍ଞା।
ଥାଅ ଦୁର୍ଯ୍ୟୋଧନ, ପଞ୍ଚ କଟକରେ ଆଶ୍ଚର୍ଯ୍ୟ ଭୋଗ କର। ଭାଇ ଭାର୍ଯ୍ୟା ଧରି ହେଲି ବନଗାମୀ, ଭାଗ୍ୟ ଥିଲେ ସାକ୍ଷାତ ମାତ୍ର। ବିଦାୟ, ଶେଷ ବିଦାୟ।
ବିଦାୟ। ଧର୍ମରାଜ, ତମେ ପାଞ୍ଚ ଭାଇ ରାଜ ଦରବାର ମଧ୍ୟେ ସମସ୍ତ ପୋଷାକ ପରିଚ୍ଛଦ କରି ଚାଲିଯାଅ ଜଙ୍ଗଲର ନିର୍ଜନ ପଥକୁ। ଦୁଶାସନ,
ଆଜ୍ଞା କରନ୍ତୁ ଭାଇ।
ସଖା, ମାତୁଳ, ଏମାନଙ୍କର ବସ୍ତ୍ର ରାଜ ଦରବାର ମଧ୍ୟେ ଖୋଲି ଦିଅ।
ଏ କଣ ଭାଇ?
ହଁ ଭାଇମାନେ, ଯେତେବେଳେ ଆମେ ଦାଣ୍ଡର ଭିକାରୀ ହୋଇ ଏହି ସ୍ୱର୍ଣ୍ଣ ଆବରଣ କି ପ୍ରୟୋଜନ? ତେଣୁ କିଛି ନ ଭାବି ଖୋଲିଦିଅ ପୋଷାକ।
ଭାଇ,
କପଟ ପଶା ଖେଳରେ ନହଇ ବିଶ୍ୱାସ, ବିଶ୍ୱାସରେ ବିଷ ଦେଇ କଲା ସର୍ବନାଶ। ଭାଇ, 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 କପଟ ପଶା ଖେଳରେ ନହଇ ବିଶ୍ୱାସ, ବିଶ୍ୱାସରେ ବିଷ ଦେଇ କଲା ସର୍ବନାଶ। କପଟ ପଶା ଖେଳରେ ନ ବନ ବାସ ଯୋଗ ବିଘ୍ନ ହୋଇଲା ଆଜି ନିଜ ପିନ୍ଧା ବାସ। ଦୈବକୀ ସହିଲାନି ଆଉ ସୁଖ ଭୋଗ, ଦୈବକୀ ସହିଲାନି ଆଉ ସୁଖ ଭୋଗ। ବିଶ୍ୱାସରେ ବିଷ ଦେଇ କଲା ରାଜ ଭୋଗ। କପଟ ପଶା ଖେଳରେ ନହଇ ବିଶ୍ୱାସ, ବିଶ୍ୱାସରେ ବିଷ ଦେଇ କଲା ରାଜ ଭୋଗ।
ଭଣଜା।
କପାଳ ଲିଖନ କେ କରିବ ଆନରେ, କପାଳରେ ଥିବ ଯାହା ଭୋଗିବା ବିଧାନରେ। କପାଳ ଲିଖନ କେ କରିବ ଆନରେ, କପାଳରେ ଥିବ ଯାହା ଭୋଗିବା ବିଧାନରେ। ଦୈବକୀ ସହିଲାନି ଆଉ ସୁଖ ଭୋଗ, ବିଶ୍ୱାସରେ ବିଷ ଦେଇ କଲା ରାଜ ଭୋଗ। କପଟ ପଶା ଖେଳରେ ଲଗାଇ ବିଶ୍ୱାସ, ବିଶ୍ୱାସରେ ବିଷ ଦେଇ କଲା ରାଜ ଭୋଗ। ଭାଇ, ମିଛ ମାୟା ଏ ଦୁନିଆ କେହି ନୁହେଁ କାହାରି, ନିଜ ସୁଖ ପାଇଁ ଆଜେ ଭାଇ ହେଲା ଭଗାରେ। ମିଛ ମାୟା ଏ
ଦୁର୍ଯ୍ୟୋଧନ ଭାଇ ଭାର୍ଯ୍ୟା ଧରି ହେଲି ବନଗାମୀ। ଆଜିଠାରୁ ବଣର ପଶୁ ପକ୍ଷୀ, ଗଛ ତରୁ ଲତା ଏମାନେ ଆମର ଭାଇ। ତାଙ୍କରି କୋଳରେ ଜୀବନ କଟାଇ ନେବୁ। ଯଦି ଭଗବାନଙ୍କ କରୁଣା ଥାଏ, ଜୀବନ ଧରି ଫେରି ଆସିଲେ ପାଞ୍ଚ ଭାଇଙ୍କ ମଧ୍ୟରେ ମିଳନ ମାଉରି। କୁହ ଭାଇମାନେ, ଜନନୀ ଜନ୍ମଭୂମି ସ୍ୱର୍ଗାଦପି ଗରୀୟସୀ। ଜନନୀ ଜନ୍ମଭୂମି
ଜନନୀ ଜନ୍ମଭୂମି ସ୍ୱର୍ଗାଦି।
ମିଳନ ଯୁବରାଜ ସହିତ ଦୁର୍ଯ୍ୟୋଧନର ମିଳନ। ମାମା, ଦ୍ୱାଦଶ ବର୍ଷ ବନବାସ ଭିତରେ ଥରେ ମାତ୍ର ଯଦି ଧରା ପଡ଼ନ୍ତି, ସମସ୍ତ କୌରବ ବଂଶକୁ ମୋର ନିଷ୍ଠୁର ନିର୍ଦ୍ଦେଶ, ସମସ୍ତେ ଲକ୍ଷ୍ୟ ରଖି ଜାରଜ ପାଣ୍ଡବ ମାନଙ୍କୁ ଗୋଡ଼ାଇ ଗୋଡ଼ାଇ ମାରିବ।
ଭଣଜା, ଯେତେବେଳେ ସେମାନେ ଦାଣ୍ଡର ଭିକାରୀ, ଆରେ ଥରେ ବୁଲି ବୁଲି ଭିକ୍ଷା ମାଗନ୍ତୁ, ଭିକ୍ଷା ମାଗି ମାଗି ଚାଲି ଯାଆନ୍ତୁ ଜଙ୍ଗଲର ନିର୍ଜନ ପଥକୁ।
ଉତ୍ତମ ପରାମର୍ଶ ବାବା। ଧର୍ମରାଜ ରାଜ ଦରବାରର ଜଙ୍ଗଲ ପଥକୁ ଯିବା ପର୍ଯ୍ୟନ୍ତ ରାସ୍ତାରେ ଭିକ ମୁଠାଏ ଦିଅ ଭାଇ। ମାମା, ଚାଲ ସର୍ବେ, ସେମାନେ ଭିକ ମାଗି ମାଗି ଚାଲି ଯାଆନ୍ତୁ ଜଙ୍ଗଲର ନିର୍ଜନ ପଥକୁ।
ମଣିଷ ଜୀବନ ବଡ଼ କିନି ମାନ, ଆଜି ମଲେ କାଲି ହେବ ଦୁଇ ଦିନ। ମଣିଷ ଜନମ ବଡ଼ କିନି ମାନ, ଆଜି ମଲେ କାଲି ହେବ ଦୁଇ ଦିନ। ସର୍ବସ୍ୱ ହରାଇ ଦେଲା ଦୁର୍ଯ୍ୟୋଧନ, ସର୍ବ ନେଇଗଲା ସେଇ ଦୁର୍ଯ୍ୟୋଧନ। କପାଳ ଘିନି ମାନ, କପାଳ ଲିଖନ କେ କରିବ ଆନ। ଆଜିର ନିୟମ ବିଧିର ବିଧାନ, କପାଳ ଲିଖନ କେ କରିବ ଆନ, ବିଧିର ବିଧାନ କେ କରିବ ଆନ। ଜୀବନ ଜୀବନ ପ୍ରାଣର ଜୀବନ, ଜୀବ ଚାଲିଗଲେ ଆତ୍ମାର ସମାନ। ଜୀବନ ଜୀବନ ଆତ୍ମାର ସମାନ, ଜୀବନ ଚାଲିଗଲେ ଆତ୍ମାର ସମାନ।